ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆଜ୍ଞା, ପାଞ୍ଚ ଜଣ ଅଛନ୍ତି। ଗଣେ, ନାରାୟଣ, ରୁଦ୍ରେ, ଅମ୍ବିକେ, ଭାସ୍କର ତଥା। ଇଏ ପାଞ୍ଚ ଜଣଙ୍କୁ ପ୍ରଣାମ କରୁଛି, ବର୍ଣ୍ଣନା କରୁଛି। ଗଣେ ହେଲା ଗଣେଶ। ଇଏ ଗଣେଶ୍ୱର ବିଦ୍ୟାର ଭଣ୍ଡାର ଆମ ଗହଣରେ ଉପସ୍ଥିତ। ବିଦ୍ୟାର ଭଣ୍ଡାର କିଏ ନା?
ଏବେ ଯେଉଁ ପିଲାମାନେ ଆମ ମହାବିଦ୍ୟାଳୟର
ସେ ତାଙ୍କ ଦୂତ ପଠାନ୍ତି, କୋଉଠି ଈଶ୍ୱରଙ୍କର ପୁତ୍ରକୁ ପଠାନ୍ତି, କିନ୍ତୁ ଈଶ୍ୱର କୋଉଠି ଜନ୍ମ ହେଇନାହାନ୍ତି। ତେଣୁ ଆମମାନଙ୍କ ସୌଭାଗ୍ୟ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିର ଆମେ ସମସ୍ତ ସନ୍ତାନ। ତେଣୁ ଏ ମାଟିର ଗୁଣଗାନ କରିବା, ଏ ମାଟିକୁ ସାରା ବିଶ୍ୱରେ ପ୍ରତିଷ୍ଠିତ କରିବା, ଏ ମାଟିର ସୌରଭକୁ ନେଇ ସାରା ସଂସାରକୁ ମୁକ୍ତି କରିବା, ମୁକ୍ତି ପ୍ରଦାନ କରିବା, ଇଏ ହେଉଛି ଭାରତୀୟ ମନୁଷ୍ୟର ଚିନ୍ତନ। ଏଇ ମାଟିର ବେଦରେ, ବେଦାନ୍ତ ଦର୍ଶନରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସାରା ବିଶ୍ୱକୁ ଯେ କୁଟୁମ୍ବ ବୋଲି ଦେଖିଛି, ସେ ହେଉଛି ଭାରତୀୟ ଦର୍ଶନ। ସାରା ବିଶ୍ୱକୁ ଯେ ଆପଣାର କରିଛି, ସେ ହେଉଛି ଭାରତୀୟ ଦର୍ଶନ।
ପୂଜାର ବ୍ୟତିକ୍ରମ କେବେ ଜୀବନରେ କହିବେ ନାହିଁ। ଏଇ ପୂଜ୍ୟ ପୂଜାଟା ଆପଣମାନେ ଏଠି ଶିଖିଲା ପରେ ତାହାକୁ ନିଜେ ବାସ୍ତବ ଜୀବନରେ ପ୍ରୟୋଗ କରିବେ ବୋଲି ମୁଁ ଆଶା କରୁଛି। ଆଉ ଗୋଟେ କଥା ମୁଁ କହିଦେଉଛି, 50 ବର୍ଷ ପୂର୍ବରୁ ଆମେରିକାର ଗୋଟେ ମା ତାର ପୁଅକୁ କହୁଥିଲା, ବାପାରେ, ଚଟ ଚଟ ଖାଇଦେ, ନହେଲେ ଜଣେ ଭାରତୀୟ ଭିକାରୀ ତୋ ଖାଦ୍ୟକୁ ଛଡ଼େଇ ନେବ। ତାର କାରଣ ଆଗରୁ ସେମାନଙ୍କର ଉଚ୍ଛିଷ୍ଟ ବଲଗର ଶେଷ ଆମେ ଦୁଧ ଗୁଣ୍ଡକୁ ଆମେ ଖାଉଥିଲୁ। ଆଜି 50 ବର୍ଷ ପରେ ଆମେରିକାର ଗୋଟେ ମା ତାର ପୁଅ କହୁଛି, ଭଲିକି ମନ ଦେଇକି ପାଠ ପଢ, ନହେଲେ ତୋ ଚାକିରିଟାକୁ ଜଣେ ଭାରତୀୟ ଇଞ୍ଜିନିୟର ଛଡ଼େଇ ନେବ। ଆଜି ସମଗ୍ର ଭାରତବର୍ଷର ପିଲାମାନେ ଆମେରିକାରେ ଛାଇ ହେଇଛନ୍ତି। ତେଣୁ ଅନନ୍ତପୁର ମାଟିର ପିଲାମାନେ ଯଦି ଦେଶ ବିଦେଶରେ ନାଁ କରିବେ, ତାହେଲେ ଆମେ ଆହୁରି ଗର୍ବିତ ହେବା, ସ୍ପନ୍ଦିତ ହେବା, ଗୌରବାନ୍ୱିତ ହେବା। ସେଇ ଗୌରବର ଶିଖର ଦେଶରେ ଆଜି ପହଞ୍ଚିଥିବା ଚନ୍ଦ୍ରଶେଖର ପାଣିଗ୍ରାହୀ, ଯେ ଆପଣମାନଙ୍କ ମୁହଁରେ ଭାଷା ଦେଇଛନ୍ତି, ଆଶା ଦେଇଛନ୍ତି ଏବଂ ପେଟକୁ ଦାନା ଦେଇଛନ୍ତି, ତାଙ୍କର ସହଧର୍ମିଣୀ ଆଜି ଆମମାନଙ୍କ ଗହଣରେ ସେ ପୂଜନୀୟା, ସେ ମହିୟସୀ ମହିଳା, ତାଙ୍କୁ ସମସ୍ତେ ଆପଣମାନେ ସ୍ମରଣ କରିବେ। ସେ ସ୍ମୃତିର ଇତିହାସରେ ସବୁଦିନ ପାଇଁ ସେଇଭଳି ରହିବେ, ଚିତ୍ରିତ ହେଇକି ରହିବେ ମାନସ ପଟରେ। ମା, ଆପଣଙ୍କୁ ପୂଜ୍ୟ ପ୍ରଣାମ। କାଳବକ୍ଷରେ ଆପଣ ଆଜି ସ୍ମୃତି ହେଇଥାନ୍ତୁ। ଶ୍ରୀଷ୍ଟ ଦେବା କୃପୟା କୁରୁତ୍ୱୟା ସଦା ଚ ବାଣୀ ସ୍ଥିତି କଣ୍ଠ ଦେଶେ ସର୍ବାଣୀ ମାଙ୍ଗଲ୍ୟ କୃତଂ ମୁଭୂତ ଶ୍ରିୟାଂ ଶ୍ରିୟଂ ଚ ଭବଂ ଭବାନୀ।
ଚନ୍ଦ୍ରଶେଖର ମଉସା ଓ ହାରାମଣି ମାଉସୀଙ୍କ ଆଶୀର୍ବାଦ ଆମ ଅନୁଷ୍ଠାନ ପାଇଁ ପ୍ରତି ସବୁବେଳେ ତମେ ଥାଉ। ଆମ ମଥା ଉପରେ ତାଙ୍କର ଆଶୀର୍ବାଦ। Next, Rashmi Rekha Puhan, Department of Philosophy, best graduate in the Department of Philosophy. Rashmi Rekha Puhan. Next, Smruti Lekha Panda. Smruti Lekha Panda, Department of Political Science, best graduate in the Department of Political.